ଫେବ୍ରୁଆରୀ ୯ରେ ବାରବାଟୀ ଲଢ଼େଇ ଆରମ୍ଭ ହେଉଛି। ଟିକଟ ବୁକିଂ ପାଇଁ ତାରିଖ ଘୋଷଣା କରିଛି ଓସିଏ। ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଫେବ୍ରୁଆରୀ ୯ ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଆୟୋଜକ ଓଡ଼ିଶା କ୍ରିକେଟ ଆସୋସିଏସନ୍, ଯେଉଁଟାକି ଓସିଏ, ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଟିକେଟ୍ ବୁକିଂ ନେଇ ତାରିଖ ଘୋଷଣା କରିଛି ଓସିଏ। ଓସିଏ ଅନୁମୋଦିତ ସଂସ୍ଥାଗୁଡ଼ିକ ଆସନ୍ତା 28, 29ରେ ବିକ୍ରି କରାଯିବ। ସେହିଭଳି ସାଧାରଣ ଲୋକଙ୍କ ପାଇଁ ଫେବ୍ରୁଆରୀ ୬ ଏବଂ ୭ରେ ଅନଲାଇନ୍ ଓ ଅଫଲାଇନ୍ ଟିକଟ କିଣିପାରିବେ। ଗତ ଡିସେମ୍ବର 29 ତାରିଖରେ ଓସିଏର ବାର୍ଷିକ ସାଧାରଣ ବୈଠକ ବସିଥିଲା। ବୈଠକରେ ପୂର୍ବ ଘୋଷିତ ଟିକଟ ମୂଲ୍ୟ ହ୍ରାସ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ୟାଲେରୀ ୧ ଓ ନମ୍ବର ୩ର ମୂଲ୍ୟ 1200 ରହିଥିଲା ବେଳେ ତାହା 100 ଟଙ୍କା ହ୍ରାସ କରି 1100 ଟଙ୍କା କରାଯାଇଛି। ସେହିଭଳି ଗ୍ୟାଲେରୀ ୫ର ମୂଲ୍ୟ 1500ରୁ 1200 ଥିବାବେଳେ ଗ୍ୟାଲେରୀ ୨, ୪ର ମୂଲ୍ୟ 1000ରୁ 900 ଟଙ୍କା କରାଯାଇଛି। ଗ୍ୟାଲେରୀ ୭ର ମୂଲ୍ୟ 800ରୁ 700 ଟଙ୍କା କରାଯାଇଛି। ସ୍ପେଶାଲ ଟିକଟ ଗୋଟେ 7000ରୁ 6000 କରାଯାଇଛି। ଏସି ଗ୍ୟାଲେରୀ ବକ୍ସ 9000ରୁ 8000 କରାଯାଇଛି। କର୍ପୋରେଟ୍ ବକ୍ସ 20,000 ଟଙ୍କା ଥିଲା ଏବଂ ନ୍ୟୁ ପାଭିଲିୟନର ଟିକଟର ମୂଲ୍ୟ 10,000 ଟଙ୍କା ରଖାଯାଇଛି। ସେହିଭଳି କାଉଣ୍ଟରରେ ଦର୍ଶକ ମାତ୍ର ମ୍ୟାଚ୍ର 2 ଦିନ ପୂର୍ବରୁ ଟିକଟ କିଣିପାରିବେ। ଏଥିପାଇଁ କମିଶନର ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ବାରବାଟୀ ଖେଳ ଦେଖିବାକୁ ଯିବେ କି ନାହିଁ, ତଳେ ନିହାତି କମେଣ୍ଟ କରିବେ।